ସରିଗଲା ଗୋଟେ ପ୍ରତିଯୋଗିତା ଥିଲା ସିନିୟର ମାନଙ୍କ ପ୍ରତିଯୋଗିତା ସରିଗଲା। ଏବେ ଠାକୁର ଦେଖି ନିଅନ୍ତୁ ଏବେ ରଜ ଠାକୁର। ଚାଲନ୍ତୁ।
ସିନିୟର ପୁଚି ସରିଯାଇଛି, ବହୁତ ସୁନ୍ଦର।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆଜି ମର୍ଣ୍ଣିଂ ୱାକିଂରେ ସିପୁ ରାତି 4:30 ଉଠି ପଡ଼ିଲେ। ତା ମାମା ତାଙ୍କୁ ବହୁତ ପାଟି ବି କଲେ, କାହିଁକି ଉଠିଲେ ଏତେ ରାତି 4:30ରୁ, କାହିଁକି ଉଠିଲ, କାହିଁକି ଉଠିଲ, ଶୋଇପଡ଼, ଯାଆନୁ, ବାବା ଯାଆନ୍ତୁ, ତୁମେ ଯାଅନି। ସେ କାନ୍ଦିକି ଆଉ ରଖିଲେନି। 4:30ରୁ ଉଠିକି 4:15ରୁ ଉଠିକି ମୋତେ ସେ ଉଠେଇଲେଣି, ଚାଲ ଚାଲ ଯିବ। ମୁଁ ଫାଇନାଲି 4:30ରୁ ଉଠିଲି। ଉଠିବା ପରେ ମାମା ବି ମନା କଲେ, ନା ତାକୁ ନେଲା ବାହାରକୁ ଏତେ ରାତିରୁ। ସୋ ତାଙ୍କୁ ମୁଁ ମାମା ପାଖରେ ଶୋଇକି ମୁଁ ବାହାରେ ରେଡ଼ି ହେଲି। ଏବେ ଆମେ ବାହାରୁଛୁ ମର୍ଣ୍ଣିଂ ୱାକିଂରେ। ସିପୁ ଯିବା? ସିପୁ ବାବା ଦେଖନ୍ତୁ କେତେ ମାନେ ଏକ୍ସାଇଟେଡ଼୍ ଅଛନ୍ତି ମର୍ଣ୍ଣିଂ ୱାକିଂରେ ଯିବା ପାଇଁ। ସୋ ଫ୍ରେଣ୍ଡସ୍, କ'ଣ କରିବା, ଯେତେବେଳେ ଆମ ଧନ ସେ ଆମକୁ ନେଇକି ଯାଇତେ ପଡ଼ିବ ମୋତେ, ନହେଲେ କାନ୍ଦିବ, କାନ୍ଦିକି ମାଆକୁ ବି ଶୋଇତେ ଦେବନି। ତା ମାଆ କାଲି ରାତି ରଜ ପାଇଁ, ଆଜି ରଜ, କାଲି ରାତି 4:30 ନାଇଁ, କାଲି ରାତି ସିଏ 12:30 1ଟାରେ ଶୋଇଛି କାମ ସାରିକି, କାହିଁକିନା ଘର କ୍ଲିନିଂ କଲା। ଘର କ୍ଲିନିଂ କଲା ପରେ ଆଉ କ'ଣ କାମ ଥିଲା ବାକି, ଚାଉଳ ଫାଉଳ ପକେଇଥିଲା, ଚାଉଳ ଫାଉଳ ଇଏ କଲେ ରଜ ପାଇଁ ପିଠା ପାଇଁ। ସୋ ତାଙ୍କୁ ଲେଟ୍ ହେଲା ଶୋଇବାରେ, ସେଥିପାଇଁ ସେ ଚିଡ଼ଚିଡ଼ ହେଲେ ସିପୁ ଉପରକୁ ବି, କାହିଁକି ଏତେ ଜଲ୍ଦି ଉଠୁଛ, ଶୋଇପଡ଼ ଶୋଇପଡ଼, ମୋ ନିଦ ଖରାପ କରନି। ତ କାନ୍ଦିଥିଲେ ତାଙ୍କ ନିଦ ଆହୁରି ଖରାପ ହେଇଥାନ୍ତା, ତେଣୁ ମୁଁ ତାଙ୍କୁ ନେଇ ଆସିଛି ସାଙ୍ଗମାନେ। ତ ଚାଲନ୍ତୁ ମର୍ଣ୍ଣିଂ ୱାକିଂ ଯିବା। ଫ୍ରେଣ୍ଡ ଦେଖନ୍ତୁ, ସିପୁ ବାବା ମର୍ଣ୍ଣିଂ ୱାକିଂରେ ଚାଲିଲେ, ଚାଲନ୍ତୁ ଯିବା। ଭାରି ଏକ୍ସାଇଟେଡ଼ ଅଛନ୍ତି ସେ ମର୍ଣ୍ଣିଂ ୱାକିଂ କରିବା ପାଇଁ। ନେଇତେ ପଡ଼ିଲା ମୋତେ ଫ୍ରେଣ୍ଡସ୍। ଦେଖନ୍ତୁ, ବାବା ବି ଉଠି ଯାଇଛନ୍ତି ରଜରେ, ଦେଖନ୍ତୁ ଯାଉଛନ୍ତି ଫୁଲ ଆଣିତେ। ତାଙ୍କ ନୀତିଦିନିଆ ଏଇଟା କାମ, ସକାଳୁ ରାତି 3ରୁ ଉଠିକି ଯାଆନ୍ତି, ଆଜି ସକାଳୁ ଉଠିଛନ୍ତି, ଯାଉଛନ୍ତି ଆଣିତେ ଫୁଲ। ଫ୍ରେଣ୍ଡ ଦେଖନ୍ତୁ, ସକାଳର 5:30 ହେଇଛି, ସୂର୍ଯ୍ୟ ବି ଆସିଲେଣି, ମେଘ ବି ଆସିଲାଣି, ଜୋରେ ପବନ ବି ହେଉଛି। ଦେଖନ୍ତୁ, ମେଘର ସମ୍ଭାବନା ଅଛି, ପହିଲି ରଜ ମେଘ ହେବ ହିଁ ହେବ। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ସିପୁ ବାବା ଏବେ ମୋ ଡ୍ରେସ୍ ଟିକେ ମୁଣ୍ଡରେ ଦେଇକି ନୂଆ ବୋଉ ହେଇକି ଯାଉଛନ୍ତି। ନୂଆ ବୋଉ ଏଇ ତ ଦେଖନ୍ତୁ, ନୂଆ ବୋଉ ହେଇଛନ୍ତି, କହିଲା ବେଳକୁ ତାଙ୍କୁ ନାଜ ମାଡ଼ୁଛି। ବର୍ଷା ଦେଖନ୍ତୁ ହେଉଛି କେମିତି, ଝିପ୍ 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 ହେଉଛି ବର୍ଷା। ବାବା, ବର୍ଷା ହେଉଛି ନା? ଦେଖିଲେ, ସିପୁ ବାବା ବି ହଁ କହୁଛନ୍ତି। ମୁଣ୍ଡରେ ଦେଇଦି ମୁଣ୍ଡରେ। ହଁ, ନୂଆ ବୋଉ ହେଇଗଲେ। ଦେଖନ୍ତୁ, ବର୍ଷା ସେତେବେଳେ ଧୀରେ ଧୀରେ ହେଉଥିଲା, ଏବେ ବହୁତ ଜୋର ହେଲାଣି। ପିଲାମାନେ ବି ସେଠି ଠିଆ ହେଇଯିବେ। ବର୍ଷା ଜୋର ହେଲା, ପଳେଇ ଆସ। ଗଛ ଅଛି ନା ସପୋର୍ଟ, ସେଥିପାଇଁ। ବର୍ଷା ଦେଖନ୍ତୁ ବହୁତ ଜୋର ହେଲାଣି। ସକାଳୁ ସକାଳୁ ମୌସମ ବଢ଼ିଆ ଦେଲା, କିନ୍ତୁ ରଜ ପାଗ ଏକଦମ ବିଗାଡ଼ି ଦେଲା ଆଜ୍ଞା। ବୁଲିବାକୁ ଯିବାର ଥିଲା ମହୋତ୍ସବକୁ, ବିଗାଡ଼ି ଦେଲା। ମା ସକାଳୁ ସକାଳୁ ଉଠିକି ଗାଧେଇକି ଦେଖନ୍ତୁ ରଜ ପାଇଁ ରେଡ଼ି କରୁଛନ୍ତି ପିଠା। ଏଠି କ୍ଷୀର ବସିଛି, ଚା ବସିଛି, ଆମର ଘୁଗୁନି ବି ରେଡ଼ି ଅଛି। ଦେଖନ୍ତୁ, ଏଠି ରେଡ଼ି ଅଛି। ଆଉ ମା ଏଠି ପିଠା ବି ରେଡ଼ି କରିସାରିଲେଣି, ଏବେ ଘୁଗୁନି ରେଡ଼ି କରିବେ ଖାଇବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ରଜର ମଜା ନେବା ଆଜି। ଠିକ୍ ଦେଖନ୍ତୁ, ସୀମା ବି ଠାକୁର ପୂଜା କରିବା ପାଇଁ ଆସିଗଲେଣି। ଦେଖନ୍ତୁ, ନୂଆ ଶାଢ଼ୀ ପିନ୍ଧିଛନ୍ତି ରଜରେ, ତାଙ୍କ ଜନ୍ମଦିନ ରଜରେ ରଜ ସ୍ପେଶାଲ ଶାଢ଼ୀ ଆଜି ପିନ୍ଧିଛନ୍ତି ସିଏ। ନୂଆ ଶାଢ଼ୀ ପିନ୍ଧିଛନ୍ତି, ଏଇଟା ଏବେ ପିନ୍ଧିଛନ୍ତି, ପୁଣି ଏବେ ଚେଞ୍ଜ ହେବ ତାଙ୍କ ଘରକୁ ଗଲେ। ତାଙ୍କ ଘରକୁ ଯିବେ କହୁଛନ୍ତି, ଘରକୁ ଗଲେ ପୁଣି ଚେଞ୍ଜ ହେବ। ଦେଖନ୍ତୁ, ବର୍ଷା ହେଲା ଯେମିତି କହିଥିଲି, ଏବେ ପାଗ କୁଲ୍ ଅଛି। ଦେଖନ୍ତୁ ପୁରା ବାବା ପଣସ ଆଣୁଛନ୍ତି ଆମର ଘରକୁ। ଦେଖନ୍ତୁ, ଦୁଇଟା ପଣସ ରଜ ପାଇଁ, ରଜ ସ୍ପେଶାଲ ଦୁଇଟା ପଣସ ଆସୁଛି। ସୀମା ସିପୁ ପିଠା ଖାଇ ଦେଉଥିଲେ, ସେ ମୋ କତିରେ ତ ଖାଇଥିଲେ ପିଠା କ୍ଷୀର କିଛି, ତାଙ୍କୁ ଖୋଇ ଦେଉଥିଲେ, ମନା କଲେ, କହିଲେ ଛତୁଆ ଖାଇମୁ, ଛତୁଆ ଖାଇମୁ କହିକି ଆସିକି ଏଠି ସାଇକେଲ ଧରିଲେଣି, କହିଲେ ଆଉ ଖାଇମୁ। ତାଙ୍କୁ କ'ଣ ହେଇଛି କହିଲେ, କାଲି ଯେଉଁ ଯାଇଥିଲୁ ପାର୍କ, ସେ ପାର୍କରୁ ଆସିଲୁ ରାତିରୁ ନା, ତାଙ୍କୁ ଦୃଷ୍ଟି ହେଇଯାଇଛି ସେ ଲାଗୁଛି। ସୀମା କହୁଛନ୍ତି ତାଙ୍କୁ ଦୃଷ୍ଟି ହେଇଯାଇଛି, ତାଙ୍କୁ ଟିକେ ଝଡ଼େଇବା ପାଇଁ ନେବି ଏବେ। ତ ଖାଉନାହାନ୍ତି କିଛି ସେ ସକାଳ ପହରୁ। ବାପୁ ବି ବାହାରି ଯାଇଛନ୍ତି ରଜ ସ୍ପେଶାଲ ବୁଲିବେ। ପାନ ଅଛି ବାପୁ? ପାନ ବି ଅଛି କହୁଛନ୍ତି। ତାଙ୍କ ପୁଅ ଝୁଲୁଛନ୍ତି ହୋମ୍ ମେଡ଼୍ ଝୋଲିରେ, ସିଏ ବି ମଜା ନେଉଛନ୍ତି ଦୋଳିରେ। ଚିକୁ ବି ଅଛନ୍ତି ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ସୀମା ତାଙ୍କ ଘରକୁ, ମାନେ ମୋ ଶ୍ୱଶୁର ଘରକୁ। ଚାଲନ୍ତୁ ଦେଖିବା ସେଠିକାର ସିଚୁଏସନ୍ କେମିତିଆ। ଆଉ ସିପୁ ବାବା ମଝିରେ ବସି ଯାଇଛନ୍ତି ଦେଖନ୍ତୁ। ସିପୁ ଆଜ୍ଞା କହିବ ସବୁବେଳେ। ହଁ, ସିପୁ ବାବା ବସିଯାଇଛନ୍ତି ମଝିର। ଆଉ ଏବେ ଚାଲୁ ଆମେ ସୀମା ତାଙ୍କ ବାପ ଘରକୁ। ସୀମା ବହୁତ ଖୁସି ଅଛନ୍ତି ଆଜି ବି ଯାଇ ଯିବା ପାଇଁ, ବହୁତ ଉତ୍ସାହିତ ବି ଅଛନ୍ତି। ଆଜି ଯାଇ ଘରେ ପହଞ୍ଚିବା, ମାମା ବାପାଙ୍କୁ ଦେଖିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା।
ଆଇ ବାବେ ଯାଉନୁ।
ଆଇ ବା, ସେ ଆଇ ନୁହେଁ ନା ଆଉ କିଏ ସିଏ? ସେ କିଏ? ସେ କିଏ ଯା? କିଏ କହୁନୁ? ବଦମାସି। ଘରକୁ।
ମାରିଦେବି, ଭିଡ଼ିଓ କଲା ତୋର ମାରିଦେବି।
ଆମ ପୁଅ ସାଲାକ୍ସ ଖାଉଛି।
କିଏ ରେ?
ବୋଉ ଜୋଇଁଙ୍କ ପାଇଁ ନେଇକି ଆଇଲା ଲେମ୍ବୁ ପାଣି। ତ ଅଳ୍ପ ଦେଲ, ଢାଳି ଦେବ ଲୋ, ଢାଳି ଦେବ, ଅଳ୍ପ ଦେ। ଇସ୍। ତ ଅଧେ ଦଉନୁ, ଅଧେ ଦେ, ଢାଳି ପକେଇବେ ସବୁ ପିମ୍ପୁଡ଼ି ହେବେ।
ଫ୍ରେଣ୍ଡସ୍, ଆମେ ଶ୍ୱଶୁର ଘରେ ଏବେ ପହଞ୍ଚିଗଲୁ, ସୀମା ଘର। ଚାଲନ୍ତୁ ଦେଖିବା। ସେ ତ ଆସିକି ଗଲେଣି ତାଙ୍କ ଅଜାଙ୍କ ପାଖକୁ, ଆଈଙ୍କ ପାଖକୁ, ମାମୁଙ୍କ ପାଖକୁ ଗଲେଣି ଏବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ କିଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍।
ଶାଳିକି ଦେବା ପାଇଁ ଆଣିଛନ୍ତି। ନେ ନେ, ଭାଇ ଦଉଛନ୍ତି ଗୋଟେ। ଆ ଟିକେ ଟିକେ ଆ।
ପୁରା ନା, ପୁରା ଖା, ପୁରା ଖା। ଖାଉ ନାହିଁ କେତେବେଳେ, ଖାଲି ଯେତେବେଳେ ଆସିବ ନା ଖାଇମି। ଏ ପାଣିଟା କାହାକୁ ମିଠାରେ ନେଇଯାନି। ଦେଖନ୍ତୁ, ସୀମା ଖାଇବାରେ ବ୍ୟସ୍ତ ତାଙ୍କ ଘରେ ଆସିକି। କ'ଣ କ'ଣ ଖାଉଛ? ଆମ୍ବ, ମିଠା, ମାଲପୁଆ। ମାଲପୁଆ ଖାଉଛନ୍ତି। ଦେଖନ୍ତୁ, ସିପୁ ଆସିକି ମାମୁଁ ଘରେ ବହୁତ ଚଗଲା ହେଉଛନ୍ତି। ଦେଖନ୍ତୁ, ଅଜାକୁ ମାରୁଛନ୍ତି, ମାମୁଁକୁ ମାରୁଛନ୍ତି, କାହାକୁ ଶୁଣୁନାହାନ୍ତି କାହା କଥା, ବୁଲୁଛନ୍ତି ଖାଲି। ଦେଖନ୍ତୁ, ମାଲପୁଆ ଖାଇବାରେ ବ୍ୟସ୍ତ ଅଛନ୍ତି।
କହୁନୁ କଣ? କହୁନୁ, କହୁନୁ କଣ? ଠିଆ ହଉନ ଟିକେ। ହଁ। ଆମ ଗାଁ ସାଇଟା। ଆଉ ମା ଆଇଲା। ମା ବାଡ଼ିକି ଯାଇଥିଲା, ବାଡ଼ିରୁ ଧୋଇ ଆସିକି ଧୋଇ ଧୁଆ ହେଉଛି। ଭାଇ, କୁଆଡ଼େ ଯାଉଛ ଲୋ?
ଯାଉଛୁ ବାଛୁରୀ ଆଣିଛୁ।
ରାନ୍ଧି ସାରିଲୁଣି? ଚିଙ୍ଗୁଡ଼ି କ'ଣ କରିବୁ? ମା ମଟନ୍ ଖାଇବେନି, ମା ମଟନ୍ ଖାଇବେନି, ତା ପାଇଁ ଚିଙ୍ଗୁଡ଼ି ତିଆରି ରୋଷେଇ ହେବ। ପଣସ।
କଣ ଖାଇବି?
ଫାଟି ଯାଇଛି ଗଛରୁ ପଡ଼ିଲା, ବିଛେଇ ଯାନ୍ତି, ପଡ଼ିକି ଫାଟି ଯାଇଛି। ପୁଅ ଶୋଇପଡ଼ିଲାଣି।
ପୁଅ ଶୋଇପଡ଼ିଲାଣି?
ହୁଁ।
ଲୋ, ଏ ଶୋଇପଡୁଛି ନା?
ହଁ, ଶୋଇପଡ଼ିଲା ବା। 3-4ଟା ବେଳୁ ଉଠି ପଡ଼ିଲା। ବାପ ତାର ଦୌଡ଼ତେ ଯିବ ବୋଲି ଉଠିକି ଆସିକି ଡାକୁଛି, କୁନିଆ ବା ଉଠୁ ଉଠୁନ, ଯିବା ଦୌଡ଼।
ରୋଷେଇ କଲେ।
ମନ ଖୁସି ତ?
ଆଜ୍ଞା।
ତାଙ୍କ ମନ ଖୁସି ନା ପକେଇଲେ ସେତିକି ହେଲେ ମୋର ଭଲ।
କ'ଣ କହୁଛ ଲୋ?
ବାବା ମାଛ ଆଣିଲେ, ସବୁ ଆସୁଥିଲେ। ବାହାରୁ ସୀମାକୁ ଟାଇମ୍ ଲାଗୁଛି। ସୀମାକୁ ତ ବାହାରୁ ବାହାରୁ ଟାଇମ୍ ଲାଗୁଛି, ସେ କ'ଣ ରୋଷେଇ?
ଲୁଚି ଲୁଚି ଘରେ ଭିତରେ ଯାଇ କଦଳୀ ଖାଉଛି। କାନ୍ଦ ଟିକେ, କାନ୍ଦୁନ ଟିକେ ଏ।
ଦେଖନ୍ତୁ, ମୁହଁ ନୁଚଉଛନ୍ତି ଲାଜରେ। ମା ଦେଖନ୍ତୁ, ମାଆଙ୍କ ପାଇଁ ରେଡ଼ି କରୁଛନ୍ତି ଟିଫିନ୍। ଏବେ ଟିକେ ଟିଫିନ୍ କରିବେ। ଟିଫିନ୍ ଗଲା ପରେ ଲଞ୍ଚ ହେବ।
ଫ୍ରିଜ୍ରୁ ଖୋଲୁଛନ୍ତି, ମିଠା ଖୋଲୁଛନ୍ତି। ବିସ୍କୁଟ ଚେନାଚୁର ରେଡ଼ି ଅଛି। ମିଠା ସହିତ ବିସ୍କୁଟ ଚେନାଚୁର ମାଆଙ୍କୁ ଦେବେ, ଟିଫିନ୍ କରିବେ ମା। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲ। ଫ୍ରେଣ୍ଡସ୍, ଆମେ ଆଜି ଆସିଯାଇଛୁ, ଗୋଟେ ରଜ ମହୋତ୍ସବ ହେଉଛି ଏଠି, ଛୋଟ ରଜ ମହୋତ୍ସବ ସାୟଦ। ଆସିଯାଇଛୁ ସେଠି ବୁଲିବାକୁ ଆଉ କିଛି ନୂଆ ଜିନିଷ ଦେଖିବାକୁ ଆସିଛୁ। ଫ୍ରେଣ୍ଡସ୍, ଆସିଛନ୍ତି ଜିତନ ଆସିଛନ୍ତି, ସିଧୁ ଆସିଛନ୍ତି ଆଉ ରାଜ ଆସିଛନ୍ତି। ଦେଖନ୍ତୁ, ସେଇ ତିନି ଜଣ ପିଲା ଯେଉଁ ମର୍ଣ୍ଣିଂ ୱାକିଂ ଯାଆନ୍ତି, ସେଇ ତିନି ଜଣ ପିଲା ଆସିଛନ୍ତି ସାଙ୍ଗମାନେ। ସୋ ଆପଣମାନଙ୍କୁ ଆମେ ଦେଖେଇବୁ ରଜ ମହୋତ୍ସବ ହେଉଛି, ଛୋଟ ଆକାରରେ କିଛି ହେଉଛି। ଚାଲନ୍ତୁ ସାଙ୍ଗମାନେ, ଦେଖେଇବୁ, ଚାଲନ୍ତୁ।
ସେମାନେ ରେଡି ହେଇଯାଆନ୍ତୁ। ସିନିୟର ପକ୍ଷରେ ଯେଉଁ ପ୍ରତିଯୋଗୀମାନେ ଭାଗ ନେଇଛନ୍ତି, ସେମାନେ ହେଲେ ପାର୍ବତୀ ଭାରତୀ, ଶୁଭଲକ୍ଷ୍ମୀ ଦାସ, ସନ୍ଧ୍ୟାରାଣୀ କଟୁଆଳ, ମୀରା ବେହେରା, ମଧୁସୂଦନ ବେହେରା, ସୁନୀତା ଜେନା, ଲିପ୍ସା ଗିରି, ମଲ୍ଲିକା ବେହେରା। ସେମାନେ ହେଲେ ପାର୍ବତୀ ଭାରତୀ, ଶୁଭଲକ୍ଷ୍ମୀ ଦାସ, ସନ୍ଧ୍ୟାରାଣୀ କଟୁଆଳ, ମୀରା ବେହେରା, ମଧୁସୂଦନ ବେହେରା, ସୁନୀତା ଜେନା, ଲିପ୍ସା ଗିରି, ମଲ୍ଲିକା ବେହେରା। ତାଳି ହେଇଯାଉ, ଜୋରଦାର ତାଳି, ତାଳି ଟିକେ ହେଇଯାଉ। ବର୍ତ୍ତମାନ ପୁଣି ସିନିୟର।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଚାଲିଛି ରଜ ମହୋତ୍ସବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏମିତି ରଜ ମହୋତ୍ସବ ବହୁତ ବହୁତ ଧୁମଧାମରେ ପାଳନ କରାଯାଏ ଏଠି। ବହୁତ ଧୁମଧାମରେ ପାଳନ କରାଯାଏ। ଲୋକ ଦେଖନ୍ତୁ, ବହୁତ ଭିଡ଼ ଅଛି। ଠାକୁର ଦେଖିଦିଅନ୍ତୁ, ରଜ ଠାକୁର। ଫ୍ରେଣ୍ଡସ୍, ଏଠି ବହୁତ ଧୁମଧାମରେ ରଜ ପାଳନ ହୁଏ ସବୁ ବର୍ଷ। ମୁଁ ଏଇ ବର୍ଷ ତ ଆସିଛି, ମୁଁ ଜାଣିନି ଏତେ ଭିଡ଼। ମୁଁ ଏଇ ବର୍ଷ ଫାର୍ଷ୍ଟ ଟାଇମ୍। ଫ୍ରେଣ୍ଡସ୍, ରଜର ଯେଉଁ ମହୋତ୍ସବ ଥିଲା, ଆସିବାକୁ ଆସିଥିଲୁ ଆମେ ଦେଖିବାକୁ। ଭଲ ହେଉଛି ଛୋଟ ମହୋତ୍ସବ, ଲେକିନ୍ ମୁଁ କେବେ ଆସିନାହିଁ, ଫାର୍ଷ୍ଟ ଟାଇମ୍ ଆସିଛି ଆଜି। ପିଲା କହିଲେ କି ହେଉଛି ଏଇଠି ମହୋତ୍ସବ ହୁଏ ଆମରି ଗାଁରେ, ମୁଁ ଜାଣିନାହିଁ। ଗାଁଠୁ 1 କିଲୋମିଟର 2 କିଲୋମିଟର ଦୂରରେ। ତ ମୁଁ ଆସିଥିଲି ଆଜି ଦେଖିବାକୁ, ଭଲ ଲାଗିଲା। ଚାଲନ୍ତୁ, ଛୋଟ ଛୋଟ ଛୁଆ ବି ଯେଉଁ କ୍ରୀଡ଼ାରେ ପାର୍ଟିସିପେଟ୍ କରିଥିଲେ, ଜିତିଲେ, ଭଲ ଲାଗିଲା ତାଙ୍କ ଖେଳ ଦେଖିକି। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି।